ତ ହ୍ୟାଲୋ ଗାଇସ୍, ଓଡ଼ିଆ ଭାଇ ଭଉଣୀମାନେ, କେମିତି ଅଛ? ସମସ୍ତେ ଭଲ ଥିବେ। ଆଉ ମୁଁ ଟିକେ ଭଲ ଅଛି, ଟିକେ ଟିକେ, ଆଉ ବେଶୀ ଭଲ ବି ନାହିଁ। ଆଉ କ'ଣଟା କରିବା? ଚାଲନ୍ତୁ, ଆଜି ବ୍ଲଗ୍ଟା କେଉଁ ଟାଇପ୍ର ହେବ ମୁଁ ନିଜେ ଜାଣିନି। ଆଉ ସମସ୍ତେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ତାହେଲେ ଜାଣିପାରିବେ ଯେ ବ୍ଲଗ୍ଟା କେଉଁ ଟାଇପ୍ର ହେଇଛି। ହେଲା, ହଉ ଠିକ୍ ଅଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଯିବେ ଆମ ଗାଁ କଥା ବ୍ଲଗ୍କୁ। ହେଲା, ହଉ ଆସ। ଦେଖନ୍ତୁ, ଏଥର ଆମ୍ବ ବହୁତ ଧରିଛି। ଦେଖନ୍ତୁ ପୁରା। ଦିନେ ଭିଡ଼ିଓ ବନେଇବା ଆମ୍ବ ଆଉ ଲଙ୍କା ଲୁଣ ଦେଇକି, ପିଲାମାନଙ୍କୁ ଡାକିକି। ହେଲା, ଦେଖୁଛ ଆମ୍ବ, ଦେଖ ପାଖରେ ପୁରା ଆମ୍ବ ପୁରା ଖାଇ ଦେଉଛନ୍ତି। ଡାଳ ପୁରା ଦେଖୁଛନ୍ତି, ପାଖରେ ପୁରା ଆମ୍ବ ହେଇକି ରହିଛି। ଆଉ ସେପଟେ ବି ଦେଖନ୍ତୁ, ଆଉ ଉପରେ ତ ପୁରା ଅଗାତ। ଦେଖନ୍ତୁ, ପୁରା ଅଲଗା ପ୍ରକାର। ଏଇଥର ଆମ୍ବ ଧରିଛି ମାନେ ଅଲଗା ପ୍ରକାର। ଆଉ ଦେଖନ୍ତୁ, ଅଜା କେଠୁ ତାଙ୍କର ପାଣି ବୋହିକି ଆଣୁଛନ୍ତି ଜଣାପଡ଼ୁନି। ତୁ କେଠୁ ପାଣି ବୋହୁଛେ? ତୁ ଯେ ଏଇ ଏତେ ବୟସରେ ତୁଇ ଖଟୁଛୁ ଯେ। ଦେଖୁ ତ, ଅଜା ତାଙ୍କର ବୋହୁଛନ୍ତି, ଜହ୍ନି ଗଛରେ ପାଣି ଦଉଛନ୍ତି। ଦେଖନ୍ତୁ ମୋ ଅଜା। କଲରା ତ ହେଇକି ପୁରା ପାଚିକି ସରିଗଲାଣି ନା? ସାର ଦେଇଛେ ନାଇଁ କଣ? ଦେଖନ୍ତୁ ଅଜା କେମିତି ଚାଷ କରୁଛନ୍ତି। ସେଇଟା ମୁଁ ଦେଖାଉଥିଲି, ଯେଉଁଟା ସେ ଭିଡ଼ ଛଡ଼ା ହେଇଛି, ସେଟା ଯେତେବେଳେ ମୁଞ୍ଜି ଲଗାଉଥିଲେ ଭିଡ଼ ବି ଛଡ଼ା ହେଇଛି। ସେଇଟା ତାକୁ ଗଛ ହେଇକି ଫଳି ସାରିକି ପୁରା ପାଚିଗଲାଣି, ବିକ୍ରି ସରିଗଲାଣି ପୁରା। ଅଜା ତାଙ୍କର ପାଣି ଢାଳୁଛନ୍ତି ଜହ୍ନି ଗଛରେ। ଅଜାଙ୍କ ପାଇଁ ଟିକେ ଲାଇକ୍ କରିବେ, ହେଲା।